ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଦେଖନ୍ତୁ, ମୋର ଅଗଣିତ ଦର୍ଶକ ବନ୍ଧୁକୁ ମୋର ପ୍ରଥମରେ କୋଟି ନମସ୍କାର ଆଉ ପ୍ରଭୁ ଜଗନ୍ନାଥଙ୍କୁ ବି କୋଟି କୋଟି ନମସ୍କାର। ଆଜି ବର୍ତ୍ତମାନ ଲୁଣିସାହି ଗ୍ରାମରେ ବା ଆମ ଗ୍ରାମରେ ବର୍ତ୍ତମାନ ନାଟକ ଜାରି ଅଛି। 20 କାହାଣୀଆ ପାଟି ଯେ ଯାତ୍ରା ମହାବୀର, ଆଉ ତାଙ୍କର ଆଜି ନାଟକଟି ଆମର ଏଇଠି ପରିବେଷଣ ଚାଲିଛି, ବାଳିବଧ ନାଟକ। ତ ଆଜି ମୁଁ କିଛି ଆପଣମାନଙ୍କୁ ଗ୍ରୀନ୍ ହଲର ଦୃଶ୍ୟମାନ ଦେଖେଇବି ନିଶ୍ଚୟ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଏପଟେ ତ ଗ୍ରୀନ୍ ହଲ, ବାହାରେ ବି ଅଛନ୍ତି ଆମର ବହୁତ ରୋଲାର, ଆଉ ସେମାନଙ୍କ ସହିତ ଆପଣଙ୍କର ଯୋଗାଯୋଗ ନିଶ୍ଚୟ କରିବି। ଜୟ ଜଗନ୍ନାଥ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେପଟେ ଆମର ପ୍ରିପାରେସନ୍ ଚାଲିଛି ବାନର ସେନା ପାଇଁ। ଲୁସି ଏପଟେ ବସିଛନ୍ତି, ଆଉ ଏପଟେ ଆମର ଗ୍ରୀନ୍ ହଲର ଦୃଶ୍ୟ। ଏପଟେ ସୁରେଶ ଭାଇନା ବର୍ତ୍ତମାନ ତ ପ୍ରିପାରେସନ୍ ହେଉଛନ୍ତି ଯିବା ପାଇଁ ଷ୍ଟେଜ୍ ଉପରକୁ। ସେପଟେ ତ ଆମର ସାଙ୍ଗ ଜଣେ ସୁର ଭାଇ, ଆଉ ଇଏ ବି ସୁରେଶ ଭାଇ, ସିଏ ହେଉଛନ୍ତି ସୁର ଭାଇ। ମୋର ତ ଆଗରୁ ବହୁତ ଫ୍ରେଣ୍ଡ, ଆଗରୁ ଆମେ ରୋଲ୍ ବି କରୁଥିଲୁ ବହୁତ କାଳେ, ଏବେ ବି ସାଙ୍ଗସାଥି ଜାରି ଅଛି। ଆଉ ମୁଁ କହିବି ମୋର ଅଗଣିତ ଦର୍ଶକକୁ, ସୁର ଭାଇ କ'ଣ କହିବ, ଆଜି କ'ଣ ଲାଗୁଛି ଲୁଣି ସାହି ଯୋଉ ନାଟକ କରୁଛ?
ଲୁଣି ସାହିରେ ବର୍ତ୍ତମାନ ଆମଠୁ ବିଶିଷ୍ଟ ବିଶିଷ୍ଟ କଳାକାର ଅଛନ୍ତି, ଯିଏକି ଆମେ ବି ଛୋଟ କଳାକାର, ଯିଏକି ନାଚ କରିବା ଭିତରେ ଭଲ ଲାଗୁଛି ଯେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମାୟା ଭାଇ ଚ୍ୟାନେଲକୁ।
ଠିକ ଅଛି, ଦେଖନ୍ତୁ ସୁର ଭାଇ ତ କିଛି କହିଲେ। ଆମର ରାଜୁ ଭାଇ ଯେ ଆମ ଗାଁର ହନୁମାନ ରୋଲ କରୁଛନ୍ତି। ରାଜୁ ଭାଇ, କ'ଣ କହିବେ, ଆଜିର କ'ଣ ଲାଗୁଛି? ବର୍ତ୍ତମାନ ତ ଆପଣଙ୍କ ଜରିଆରେ ବର୍ତ୍ତମାନ ନାଟକଟି ମୋର ଏଇଠି ପରିବେଷଣ ହେଉଛି ଲୁଣିସାହି ଗ୍ରାମରେ। କ'ଣ ତମକୁ ଲାଗୁଛି ନାଟକ ବିଷୟରେ ଟିକେ କୁହନ୍ତୁ, କ'ଣ ଲାଗୁଛି? ଖୁସି ଲାଗୁଛି ତ ଆଜି ତମ ଗାଁରେ ନାଚ ହଉଛି?
ବହୁତ ଖୁସି ଲାଗୁଛି ଆଜି, କିନ୍ତୁ ସମସ୍ତଙ୍କ ଆଶୀର୍ବାଦରେ ନାଟ ଯାହା ହେବ, ଆଉ କିଛି ମୁଁ କହିପାରିବି ନାହିଁ। ଏତିକି ମୁଁ କହିବାକୁ ଚାହୁଁଛି, ଆଗରୁ ମୋର ହେଉଛି ଲୁଣି ସାହି, ଆଗରୁ ଏଇ ଗାଁ ବାଟରେ ମୁଁ ଥିଲି, ଏବେ ମୁଁ 20 କାହାଣୀଆ ବାଟରେ ଯାଇକି ରୋଲ୍ କରୁଛି। ଆଜ୍ଞା ନମସ୍କାର। ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଏପଟେ ତ ଆମର ଯିଏକି ରାମ ଭାଇ, ସେପଟେ ତ ଆମର ଲୁଣି ସାହିରେ ବାନା ଭାଇ ଅଛନ୍ତି। ଏପଟେ ବି ମୋର ବହୁତ ମୋ ଛୋଟ ପିଲାଦିନୁ ସାଙ୍ଗସାଥି ଆମେ ବି ଆଗରୁ ଅଛୁ, ଆଉ ଚିହ୍ନା ପରିଚୟ ବି। ଯେତେବେଳେ ମୁଁ ଏପଟେ ରୋଲ୍ କରୁଥିଲି, ଭାଇ ବି ରୋଲ୍ କରୁଥିଲେ, କିନ୍ତୁ ଛୋଟକାଟିଆ କିଛି ରୋଲ୍ କରୁଥିଲେ, କିନ୍ତୁ ବହୁତ ବଢ଼ିଆ ବି ରୋଲ୍ କରୁଛନ୍ତି। ଆଉ ତାଙ୍କର ବି ଭିଡ଼ିଓ ମୁଁ କିଛି ଅପଲୋଡ଼ କରିବି ଆଗକୁ। ଆଉ ଭାଇଙ୍କି କହିବି, ରାମ ରୋଲ୍ କରୁଛନ୍ତି, ଭାଇଙ୍କର ମୋର ସାଙ୍ଗସାଥି, ଆଗରୁ ବି ସାଙ୍ଗ ଥିଲେ, ଏବେ ବି ସାଙ୍ଗ ଅଛନ୍ତି। ଆଉ ଭାଇଙ୍କ କହିବି ମୋର ଅଗଣିତ ଦର୍ଶକକୁ, ଆଜି ଲୁଣିସାହି ଗାଁରେ ଯେଉଁ ଚାଲିଛି ନାଟକ, ସେ ନାଟକ ବିଷୟରେ କ'ଣ ଲାଗୁଛି ଆପଣଙ୍କୁ?
ମୋର ଅଗଣିତ ଦର୍ଶକମାନଙ୍କୁ ବହୁତ ବହୁତ ନମସ୍କାର। ଆଜି ତ ମାହୋଲଟା ବହୁତ ବଢ଼ିଆ ଲାଗୁଛି। ଲୁଣିସାହି ଗ୍ରାମରେ ଆଜି ଆମର ନାଟକ ପରିବେଷଣ ହେଉଛି, ବହି ହେଉଛି ବାଳିବଧ, ଆଉ ବହୁତ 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 ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ଏ ତ ମୋର ବଡ଼ ଭାଇ ମାୟା ଭାଇ, ଆମେ ତ ବହୁତ ପିଲାବେଳୁ, ମାନେ ମୋ ଛୋଟ କ୍ୟାରିୟରରୁ ତାଙ୍କୁ ମୁଁ ବହୁତ ଚିହ୍ନିଛି ଆଉ ବହୁତ ବି ଜାଣିଛି, ବହୁତ ବି ମିଶିଛୁ ଆମେ। ଆଉ କିଛି କହୁନି। ଆଉ ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଧନ୍ୟବାଦ।
ରାମ ଭାଇ ତ କହିଲେ, ଏପଟେ ଆମର ଭାଇମାନେ ବସିଛନ୍ତି। ଆଉ କ'ଣ ଲାଗୁଛି ନାଟକ, କଣ ଲାଗୁଛି?
ଭଲ ଲାଗୁଛି ଭାରି।
ତମ ନାଁ କ'ଣ? ତମ ନାଁ କ'ଣ? କ'ଣ ରୋଲ କରୁଛ?
ହ୍ୟାଲୋ।
କ'ଣ ରୋଲ କରୁଛ?
ରୋଲ କିଛି କରୁନି, ଡ୍ୟାନ୍ସ।
ଡ୍ୟାନ୍ସ କରୁଛ। ବୁଲୁ ଭାଇ, ବୁଲୁ ଭାଇ ମୁଁ ତ ବହୁତ ଚିହ୍ନିଛି ବୁଲୁ ଭାଇକି। ତ ବୁଲୁ ଭାଇଙ୍କ ସାଙ୍ଗର ବି ମୁଁ ରୋଲ କରିଛି। ଆଉ ବୁଲୁ ଭାଇ ବହୁତ ରୋଲାର, ବହୁତ ପୁରୁଣା ରୋଲାର କହିବାକୁ ଗଲେ। ଆଉ ବୁଲୁ ଭାଇଙ୍କୁ କହିବି ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକକୁ କିଛି କହିବେ। ବୁଲୁ ଭାଇ କିଛି କୁହ, ବୁଲୁ ଭାଇ କିଛି କୁହ, କ'ଣ ଲାଗୁଛି ନାଟକ ଆପଣଙ୍କୁ ଆଜି, କ'ଣ ଲାଗୁଛି ଲୁଣିସାହି ଗାଁରେ?
ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଠିକ ଅଛି, ଆପଣ ନାଁ କୁହନ୍ତୁ।
ମୋ ଭଲ ନାଁ ତ୍ରିଲୋଚନ, ମତେ ସମସ୍ତେ ବୁଲୁ ବୋଲି ଜାଣନ୍ତି ନୟାଗଡ଼ରେ।
ଆଉ ଭାଇ, ଏ ନାଟକ ବର୍ତ୍ତମାନ ଯୋଉ ଜାରି ଅଛି, ମୁଁ କହିବା କଥା ବର୍ତ୍ତମାନ ଆପଣ ଆଜି କ'ଣ ରୋଲ କରୁଛନ୍ତି?
ମୁଁ ବାଳିବଧରେ ସୁଗ୍ରୀବର ସ୍ତ୍ରୀ ରୋମା ରୋଲ କରୁଛି।
ଆଚ୍ଛା, ଠିକ ଅଛି। ଏପଟେ ତ ଆମର ଭାଇ ତ ସମସ୍ତେ କଳାକାର ଚିହ୍ନିଛନ୍ତି ଭାଇଙ୍କି। ଆଉ ଆମର ତ ଜାଣିଛନ୍ତି ଅଗଣିତ ଦର୍ଶକ ବନ୍ଧୁ, ଲୁସି ଯିଏକି ଆମର ଆଗରୁ ବି ରୋଲ କରୁଥିଲେ ପାର୍ଟିରେ, ତାଙ୍କ ଭଉଣୀ ବର୍ତ୍ତମାନ ରୋଲ କରୁଛନ୍ତି ବର୍ଷା ଦିଦି। ଆଉ ଇଏ ହେଉଛନ୍ତି ଆପଣଙ୍କର ବି ଦିଦି।
ଆଉ ଆମର ତ ବର୍ତ୍ତମାନ 20 କାହାଣୀଆ ପାର୍ଟିରେ ବର୍ତ୍ତମାନ ରୋଲ୍ କରୁଛନ୍ତି। ଦିଦି, କ'ଣ କହିବେ ମୋର ଅଗଣିତ ଦର୍ଶକ ବନ୍ଧୁକୁ, ଆଜିର ଯୋଉ ଲୁଣି ସାହି ଗାଁରେ ବର୍ତ୍ତମାନ ପଦାର୍ପଣ କରିଛନ୍ତି, କ'ଣ ଲାଗୁଛି ମାହୋଲଟା?
ଭଲ ଲାଗୁଛି।
ଆଉ ମାୟା ଭାଇ ଚ୍ୟାନେଲ?
ମାୟା ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସେୟାର କର, ଲାଇକ୍ କର, କମେଣ୍ଟ ଦିଅ।
ଆପଣ ଲୁସିଟି?
ହଁ।
କୁହନ୍ତୁ ଲୁସି ବୋଲି।
ହଁ, ମୋ ନାଁ ଲୁସି।
ଆପଣ ସବୁବେଳେ ଖୁସି।
ଆଉ କିଛି କହିପାରିବିନି।
ଠିକ ଅଛି। ଆଉ ମୁଁ ଦେଖାଉଛି ଆଗକୁ କିଛି ଦେଖନ୍ତୁ, ମନୋଜ ଭାଇ ତ ଆପଣମାନେ ଜାଣିଥିବ, ମନୁ ମାମୁଁ ଆମର, ସିଏ ଆଜି ବି ଆମର ନାଟକଟି ରାତିରେ ଅଛି ବୋଲି ଆଜି ବର୍ତ୍ତମାନ 20 କାହାଣୀ ଆମ ଗାଁରେ ରୋଲ୍ କରିବାକୁ ଚେଷ୍ଟା କରିଛନ୍ତି। ଭାଇ ବି କହିଲେ ଯେ ରୋଲ୍ କରିବା ପାଇଁ। କ'ଣ ମାମୁଁ, କ'ଣ ଲାଗୁଛି ଆଜି 20 କାହାଣୀ ପାର୍ଟିରେ?
କଳାକାର ତ ଯେହେତୁ ଭଲ ଲାଗିବ, ସେ ଆମର ଗୋଟେ ବି ଭାଇମାନେ ସବୁ ଆସିଛନ୍ତି ଆମ ଗାଁକୁ, ତାଙ୍କୁ ସମ୍ମାନ ଦେବା ପ୍ରଥମ ଆମର କର୍ତ୍ତବ୍ୟ। ଓଡ଼ିଶାର ଅଗଣିତ ଦର୍ଶକ ମୋର ପ୍ରଣାମ, ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆପଣମାନେ ଯେତେ ମାତ୍ରାରେ ପାରୁଛନ୍ତି, ଇଏ ହେଉଛି 20 କାହାଣୀଆ ରାମ ନାଟକ। ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିଶ୍ଚୟ ସମସ୍ତଙ୍କର ଯେତେ ବି କଳାକାର ଅଛନ୍ତି ସମସ୍ତଙ୍କୁ ଭଲ ପାଆନ୍ତୁ। ଏମିତି ଆପଣମାନଙ୍କ ଭଲ ପାଇବା ନେଇ ଆମେ ଆଗକୁ ଯିବୁ, କାହିଁକିନା କଳାକାର ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ କଳାକାରଙ୍କର ମୂଲ୍ୟ ହିଁ ନାହିଁ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ମୂଲ୍ୟ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ।
ଦେଖନ୍ତୁ ଭାଇ, ତ ଲୁଣି ସାହି ପାର୍ଟିରେ ସିଲୁ ଭାଇ ନାରଦ କରୁଛନ୍ତି ବାଳିବଧରେ। ଏପଟେ ଭାଇ ଜଣେ ଆମର ନାରଦ ରୋଲ୍ କରିକି ବର୍ତ୍ତମାନ ଗୋଟେ ସିନ୍ କରିକି ଆସିଛନ୍ତି। ଆଉ ଭାଇଙ୍କି କହିବି ତ ଅଗଣିତ ଦର୍ଶକକୁ କ'ଣ କହିବେ? ଆପଣ ତ ନାରଦ ରୋଲ୍ କରୁଛନ୍ତି ବର୍ତ୍ତମାନ ଲୁଣି ସାହି ପେଣ୍ଡାଲରେ, ଆପଣଙ୍କୁ କ'ଣ ଲାଗୁଛି ନାଚ?
ଭଲ ଲାଗୁଛି।
ପେଣ୍ଡାଲଟା କେମିତି ଲାଗୁଛି ଆଗ କୁହନ୍ତୁ?
ପେଣ୍ଡାଲଟା ଭଲ ଲାଗୁଛି।
ନାଁ କ'ଣ?
ନବକିଶୋର ସାହୁ।
ନାରଦ ରୋଲ୍ କରୁଛନ୍ତି ବାଳିବଧରେ, ଲକ୍ଷ୍ମଣ ବି କରୁଛନ୍ତି?
ନାଇଁ, ଖାଲି ନାରଦ।
ଖାଲି ନାରଦ କରୁଛନ୍ତି। କ'ଣ କହିବେ ଦର୍ଶକକୁ?
ହଁ ଭାଇ, ମୁଁ କିଛି
କଳାକାର ବିଷୟରେ କ'ଣ କହିବେ?
ମୋ ଦେହରେ ଆଉ ପେସେନ୍ସ ନାହିଁ, କିଛି ନାହିଁ।
ଆଚ୍ଛା, ଭାଇ ପୁରା ହାଲିଆ ହେଇଯାଇଛନ୍ତି, ମୁଁ ଆଗକୁ ଯାଉଛି। ଆଉ ଦେଖନ୍ତୁ, ଟିମା ଭାଇ ବର୍ତ୍ତମାନ ସୁରେଶ ଭାଇର ଦାଢ଼ି ଲଗାଉଛନ୍ତି। ଟିମା ଭାଇ ତ ଆପଣ ଜାଣିଥିବେ, ଉଡ଼ନ୍ତା ହନୁମାନ, ଆଉ ଯିଏ ଲୁଣି ସାହି ପାର୍ଟିର ଉଡ଼ନ୍ତା ହନୁମାନ, ଆଜି ସିଏ ବି ଦାଢ଼ି ବନାଉଛନ୍ତି ସୁରେଶ ଭାଇର। ଆମର ନାମକରଣ ହବ, ହଁ, ନାମକରଣ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଗକୁ ନାମକରଣ ନିଶ୍ଚୟ ହବ। ଏପଟେ ତ ଆମର ଜଗା ଭାଇ ଅଛନ୍ତି, ତାଙ୍କର ଆଜି ମାନସିକରେ ବର୍ତ୍ତମାନ ନାଚଟି ପରିବେଷଣ ହେଉଛି ଲୁଣିସାହି ଗ୍ରାମରେ। ବର୍ତ୍ତମାନ ଠାକୁରଙ୍କ ବି ତ୍ରିନାଥ ଠାକୁରଙ୍କର ବାର୍ଷିକ ଉତ୍ସବରେ ବର୍ତ୍ତମାନ ଚାଲିଛି ନାଟକଟି ମୋର। ଆଉ ତ ଗ୍ରୀନ୍ ହଲରେ ଆପଣମାନଙ୍କୁ ଦୃଶ୍ୟ ଦେଖେଇଲି। କ'ଣ ଯୋଉ ଗାଁକୁ ଆସିଛନ୍ତି ବର୍ତ୍ତମାନ ଆମର 20 କାହାଣୀ ପାର୍ଟି କ୍ୟୁଟ୍ ହିରୋକୁ ମୁଁ ଟିକେ ପଚାରୁଛି ଯେ ଆମର ତ କମେଡି କିଙ୍ଗ ବର୍ତ୍ତମାନ ନଣ୍ଡୁ ଭାଇ, କ'ଣ କହିବେ, କ'ଣ ଲାଗୁଛି ଆପଣଙ୍କୁ ଯୋଉ ରୋଲାରକୁ ଦେଖିକି କେମିତି କ'ଣ ଲାଗୁଛି?
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ଆମ ଗାଁରେ 20 କାହାଣୀଆ ନାଟକ ପରିବେଷଣ ହେଉଛି ବାଳିବଧ। ଏବେ ତ 20 କାହାଣୀ ପାଟିରେ ସମସ୍ତେ କିଛି କହିଲେ, ମାୟା ଭାଇ ବି କିଛି କହିଲେ, ମୁଁ ଆଉ ଅଧିକା କ'ଣ କିଛି କହିବି? ଯାହା କହୁଛନ୍ତି ଭଲ କରୁଛନ୍ତି, ଆମେ କାହିଁ ନିନ୍ଦିବୁ? କଳାକାରକୁ କଳାକାର ନିନ୍ଦନ୍ତିନି। ଆମେ ଭଲ କରୁଛନ୍ତି, ତଥାପି ଭଲ କରୁଛନ୍ତି। ଟିମା ଭାଇ ତ ପେଣ୍ଟିଂ କରୁଛନ୍ତି, ଭାଇ କିଛି କହିଲେ, ମାୟା ଭାଇ କିଛି କହିଲେ। ଦେଖନ୍ତୁ, ଟିମା ଭାଇ ପେଣ୍ଟିଂ କରୁଛନ୍ତି, ଏବେ ଭିତରେ ଅଛନ୍ତି ପିଲା ପେଣ୍ଟିଂ କରୁଛନ୍ତି। ଏବେ ବାଳି ସୁଗ୍ରୀବ ପ୍ରଥମ ଶ୍ରେଣୀ ଚାଲିଛି। ଆଜି ଆମେ ନାଟକ ଅଛି ଆମର ବୋଲଗଡ଼ ନା କ'ଣ, ବୋଲଗଡ଼ ପାଖରେ ଅଛି, ଗାଁ ନାଁ ମୁଁ ଜାଣିନି। ଆମେ ଆଉ ଟିକେ ପରେ ବାହାରିବୁ, ଆମେ ଟିକେ ନାଚ ଦେଖିକି ଯାଉଛୁ। ଆଉ ତମେ ତ ଜାଣିଥିବ, 20 କାହାଣୀ ପାଟି ଦେଖିଦେବ ଆଗରୁ ନିଶ୍ଚୟ। ଆଉ ତାହେଲେ ଯଦି ଦେଖିଦେବେ ନାଚ କେମିତି ହେଉଛି, ମାୟା ଭାଇ ଭିଡ଼ିଓ ଅପଲୋଡ଼ କରିବେ। ଏଇ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଏତିକି ଅନୁରୋଧ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ କଲା। ଜୟ ଜଗନ୍ନାଥ।